ବାଲେଶ୍ୱର ସଦର କଂଗ୍ରେସର ମିଶ୍ରଣ ପର୍ବ, ଅନ୍ୟ ଦଳର ବହୁ ଛାମୁଆ କର୍ମୀ ଯୋଗଦେଲେ କଂଗ୍ରେସରେ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଯୁବନେତା ସରୋଜ ଲେଙ୍କାଙ୍କ ନେତୃତ୍ୱରେ ରବିବାର କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ହାତମୁଠାକୁ ଟାଣ କରିବା ଉଦ୍ଦେଶ୍ୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏକାଧିକ ପଞ୍ଚାୟତରୁ ଶତାଧିକ ଅନ୍ୟ ଦଳର କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। 25 ନମ୍ବର ଜୋନ୍ର ସିନ୍ଧିଆ ଏବଂ ବଇଞ୍ଚା ପଞ୍ଚାୟତର 103 ଜଣ ଯୁବ କର୍ମୀ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଅନୁପ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମସ୍ତଙ୍କୁ କଂଗ୍ରେସ ଦଳରେ ସ୍ୱାଗତ କରିଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆଦର୍ଶ, ଲୋକାଭିମୁଖୀ କାର୍ଯ୍ୟ ଏବଂ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଲୋକଙ୍କୁ ଯୋଡ଼ିବା ଆଦି କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ଶତାଧିକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଯୁବମାନସର ପ୍ରତୀକ ତଥା ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସରୋଜ ଲେଙ୍କାଙ୍କ ନେତୃତ୍ୱକୁ ସ୍ୱୀକାର କରି ସମସ୍ତେ କଂଗ୍ରେସର ସଦସ୍ୟତା ଗ୍ରହଣ କରିଥିଲେ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଲଗାତାର ମିଶ୍ରଣ ପର୍ବ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କ ଅକଲ ଗୁଡୁମ କରିବାକୁ କଷ୍ଟ। ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ଲଗାତାର ମିଶ୍ରଣ ପର୍ବ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କ ଅକଲ ଗୁଡୁମ କରିଥିବା ଚର୍ଚ୍ଚା ଜୋର ଧରିଛି। ଶ୍ରୀକାନ୍ତ ବଗୁଡ଼ାଇ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଧର ମହାନ୍ତି ଅତିଥି ପରିଚୟ ଏବଂ ଅନନ୍ତ ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମିଳନୀ ଆହୁତ କରୁଛନ୍ତି, କ'ଣ ରହିଛି ସାମ୍ବାଦିକ ସମ୍ମିଳନୀ, କାହିଁକି?
ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ ଆପଣମାନଙ୍କୁ, ଆପଣମାନେ ସମସ୍ୟା ସାଙ୍ଗରେ ସମସ୍ତେ ଅବଗତ। ଆପଣମାନେ ଡେ ଟୁ ଡେ ଲାଇଫରେ ସମସ୍ତେ ୟାକୁ ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ସରକାର ଅତର୍କିତ ଭାବରେ ସାଧାରଣ ଲୋକଙ୍କ ଉପରେ ଟିକସ, ଯେଉଁ ଜିଜିଆଇ କର ଯେଉଁ ଲଗେଇବା, ଗୋଟେ ଇଂରେଜମାନେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ କର ଆଦାୟ କରୁଥିଲେ, ସରକାର ଯେଉଁ ପଲ୍ୟୁସନ୍ ନାଁରେ ଗୋଟେ କର ଆଦାୟ କରୁଛନ୍ତି, ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରୁଛନ୍ତି, ଗୋଟେ ଶହ ଶହ ଲୋକ, ସେ ମୋ ମାନେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, କାହାର ମାନେ ସାନ ଭାଇ ହଉ କି ଯେଉଁମାନେ ବି ରୋଗୀ ଅଛନ୍ତି, ପେସେଣ୍ଟ ଯେଉଁମାନେ, ତାଙ୍କୁ ସମସ୍ତଙ୍କୁ ଗୋଟେ ଲମ୍ବା ଲାଇନରେ ଯେଉଁମାନେ ଆସିକି ପଲ୍ୟୁସନ୍ କରିବା ବାଧ୍ୟତାମୂଳକ। ଯେଉଁମାନେ ଦେଖନ୍ତୁ ଆପଣମାନେ, ଡିଜେଲ ଗାଡ଼ିରେ ଯଦି ଆପଣ ଡିଜେଲ ପରମିସନ୍ ମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗୁଛି ପଲ୍ୟୁସନ୍ ପାଇଁ। ଆପଣ ଗୋଟେ ପଲ୍ୟୁସନ୍ରୁ ଆଉ ଗୋଟେ ପଲ୍ୟୁସନ୍ର ସମୟ ସୀମା 5 ମିନିଟ୍ 10 ମିନିଟ୍ ଲାଗୁଛି, ଯାହାଦ୍ୱାରା ଶହ ଶହ ଲୋକ ଗୋଟେ ଲାଇନ୍ରେ ଛିଡ଼ା ହେଇକି ପଲ୍ୟୁସନ୍ ଟେଷ୍ଟ କରୁଛନ୍ତି। ତାପରେ ବହୁତ ଲୋକ ବି ରାତି ପର୍ଯ୍ୟନ୍ତ ଅପେକ୍ଷା କରିକି ପୁଣି ଘରକୁ ଫେରି ଯାଉଛନ୍ତି। ଇଏ ଯେଉଁଭଳି ଭାବରେ ହୀନ ମାନସିକତା ରଖିଛନ୍ତି ସରକାର। ଏବଂ ଆଗାମୀ ଦିନରେ ଆପଣ ଦେଖିଛନ୍ତି, ଗୋଟେ ମାନେ ନମ୍ବର ପ୍ଲେଟ୍ କଲେ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିଲେ ସେଥିରେ ଚିପ୍ ଲାଗିଛି ସବୁ। ମାନେ ଆମେ ଯଦି ଗାଡ଼ି ହଜିଯାଏ, କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଗାଡ଼ି ଫେରି ପାଇବେ ଆଉ ସରକାରଙ୍କର ସବୁ ପ୍ରକାର ବ୍ୟବସ୍ଥା ରହିବ। ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଜି କୋଉଠି ଗଲା? ଆଜି ଆପଣ ଦେଖନ୍ତୁ, ଶହ ଶହ କମ୍ପାନୀ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ନାଁରେ କେତେ ଥର ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, କେତେ ଥର ତାଙ୍କୁ ଫାଇନ୍ କରିଛନ୍ତି, କେତେଟା ନଜିର ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମୋତେ କୁହନ୍ତୁ। ଆପଣମାନେ ଦେଖନ୍ତୁ, ଯୋଉଟା ବଡ଼ ବଡ଼ ଇଟା ଭାଟି ଆପଣ ଚାରିଆଡ଼େ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସବୁଆଡ଼େ 500ରୁ 1000 ଇଟା ଭାଟି ଏଠି ଅଛି। ଶହ ଶହ ଇଟା ଭାଟିରେ ମାନେ ଚିମିନି ନାହିଁ, ଇଟା ଭାଟି ସେମିତି ବିନା ପଲ୍ୟୁସନରେ ଚାଲିଛି। ତ କେତେ ଜଣଙ୍କ ଉପରେ ଫାଇନ୍ କରିଛନ୍ତି? ଆହୁରି ବହୁତ ନଜିର ଅଛି। ସରକାରୀ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଜି କୁହନ୍ତୁ, ବାଲେଶ୍ୱର ଏସ୍ପିଙ୍କ ଗାଡ଼ିରେ ଆଜି ପଲ୍ୟୁସନ୍ ଟେଷ୍ଟ ମାନେ ନାହିଁ, ସେ ସାର୍ଟିଫିକେଟ୍ ନାହିଁ। ସରକାରୀ ଅନେକ ଗାଡ଼ି ଅଛି ଯେଟା ମାନେ ଆପଣମାନେ ବି ମିଡ଼ିଆ ବନ୍ଧୁମାନେ ଦେଖୁଥିବେ, ଅନେକ ଗାଡ଼ିରେ ବି ପଲ୍ୟୁସନ୍ ଟେଷ୍ଟର ସାର୍ଟିଫିକେଟ୍ ନାହିଁ। ତ ଇଏ କାହା ଉପରେ? ଏ ସାଧାରଣ ଲୋକ ଉପରେ ଗୋଟେ ଜୁଲମ ଚାଲିଛି।
ମାନେ ଆପଣ କହିବେ କି ମୋଗଲ ଶାସନ ଭଳିଆ ଶାସନ?
100% ଆମେ କହିବୁ ଯେ ଇଂରେଜ ଶାସନ, ମୋଗଲ ନୁହେଁ, ଏଇଟା ଇଂରେଜ ଶାସନ ଚାଲିଛି। ଗୋଟେ ଜବରଦସ୍ତ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଗୋଟେ କର ଟିକସ ଆଦାୟ କରାଯାଉଛି ଏବଂ ଗୋଟେ ଟାର୍ଗେଟ ଦିଆଯାଇଛି, ସରକାର ଟାର୍ଗେଟ ଦେଉଛନ୍ତି ଯେ ଆପଣମାନେ ବାଲେଶ୍ୱର ଜିଲ୍ଲାରୁ 10 କୋଟି ଟଙ୍କାର କର ଆପଣ ଆଦାୟ କରିବେ। ଏଇଟା ମାନେ ଗୋଟେ ତାଗିଦ କରି କୁହାଯାଉଛି ଏବଂ ସାଧାରଣ ଲୋକ ଏହାର ମାନେ ହଇରାଣ ହରକତ ପଡୁଛନ୍ତି। ଆପଣମାନେ ଦେଖନ୍ତୁ, ମଦ ଦୋକାନ ଚାରିଆଡ଼େ ଗୋଟେ ମେଡିସିନ ଦୋକାନ ଭଳିଆ ଖୋଲା ହେଇଛି। ମେଡିସିନ ଦୋକାନ କମ୍ ଅଛି, ମଦ ଦୋକାନ ଅଧିକ। ଟିପି ଖୋଲା ମଦ ଦୋକାନ, ଲୋକ ଯାଉଛନ୍ତି, ମଦ ପିଉଛନ୍ତି। ମଦ ଯିଏ ଅଧିକ ପିଇବ ତାକୁ ପୁରସ୍କାର ଦିଆଯାଉଛି। ଏଇଟା ନବୀନ ସରକାରଙ୍କ ଶାସନ ସମୟରେ ଥିଲା, ଯିଏ ମଦ ଅଧିକ ପିଇବ ତାକୁ ପୁରସ୍କାର ସେମାନେ ଦେବେ। ଆଉ ଏ ସରକାର ଦଉଛି ସାର୍ଟିଫିକେଟ।
ତ ସାର୍ଟିଫିକେଟ ନେବା ପରେ ଗ୍ୟାସ୍ ଆଉ ବାହାରୁ ନାହିଁ, ଆଉ ଧୂଆଁ ବାହାରୁ ନାହିଁ?
ଆପଣ ଦେଖନ୍ତୁ, ସବୁ ହଉଛି। ଆପଣ ସାର୍ଟିଫିକେଟ ନେଲା ପରେ ବି ଧୂଆଁ ବାହାରୁଛି। ଧୂଆଁ ବାହାରିବ ଯେତେ ପର୍ଯ୍ୟନ୍ତ ସରକାରଙ୍କ ଟାର୍ଗେଟ ଦିଆଯିବ। ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି, ସେ ଖର୍ଚ୍ଚର ପରିମାଣ ଏବଂ ଯୋଉ କମ୍ପାନୀମାନଙ୍କ ସାଙ୍ଗରେ ସେମାନେ ଡିଲ୍ କରିଛନ୍ତି, ଯୋଉ ମଝିରେ କମିଶନ ଖାଇବାର ଯୋଉ ଡିଲ୍ଟା, ସେ ଡିଲ୍ଟା ଯେତେ ପର୍ଯ୍ୟନ୍ତ ମାନେ ପୂର୍ଣ୍ଣ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମ ଉପରେ ସେମାନେ ଟିକସ ଆଦାୟ କରି ଚାଲିଥିବେ। ଆପଣ
ଆ ପାଇଁ ଯୁବ କଂଗ୍ରେସ କରୁଛି।
ଦେଖନ୍ତୁ, ଖାଲି ମାନେ ପଲ୍ୟୁସନ ନୁହେଁ, ଆପଣ ଦେଖନ୍ତୁ ଇଲେକ୍ଟ୍ରିକ ଉପରେ ବି ଯେମିତି ଭାବରେ ଆମ ଉପରେ ମାନେ କର ଆଦାୟ ହେଉଛି। ଇଲେକ୍ଟ୍ରିକ ସବୁ ପ୍ରକାର ସୋର୍ସ ଆମ ପାଖରେ ଅଛି, ଯୋଉଟାକି ଆପଣ ଦେଖନ୍ତୁ ହୀରାକୁଦ ଡ୍ୟାମ୍ କୁହନ୍ତୁ, କୋଇଲା ଖଣି କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ଆମେ ଯଦି ଇଲେକ୍ଟ୍ରିକଟା କମ୍ ଟଙ୍କାରେ ପାଉଛୁ, ଟାଟା ପାୱାର ଆମ ଉପରେ କାହିଁକି ଜୁଲୁମ ଲଗେଇଛି? କାହିଁକି ମିଟର ଲଗେଇକି, କାହିଁକି ହାଇ ସିକ୍ୟୁରିଟି ମିଟର ଲଗେଇ କାହିଁକି ଆମ ଉପରେ ଅଧିକ ପଇସା ନେଉଛି? ଏ ସମସ୍ତ କଥା ଆପଣଙ୍କର ଧାନ ମଣ୍ଡିର ଯେଉଁ ଆପଣ ଆଜି ସାଧାରଣ ଲୋକଟେ ଧାନ ଦେଇପାରୁନି, ଅଭାବୀ। ଆଜି ସରକାର ଆସିଲେ, କହିଲେ ବୁରା ଆମେ ଦେବୁ, ଫ୍ରିରେ ବୁରା ଦେବୁ। ଆପଣ କହିଲେ କାଟିଣି ଛାଟିଣି ବନ୍ଦ ହବ, ଯେଉଁ ସରକାର ଯେ କଥା କହିକି ଆସିଥିଲେ। ମିଲର ମାନଙ୍କର ଆଉ ଯେଉଁ ରହିଛି ମଧୁଚନ୍ଦ୍ରିକା ସୋସାଇଟି ଭିତରେ, ତାକୁ ସୋସାଇଟି ଆଉ ମିଲରଙ୍କର ମଧୁଚନ୍ଦ୍ରିକା ପୂର୍ଣ୍ଣ କରିବା ପାଇଁ ଯାଇ ସାଧାରଣ ଲୋକଟା ଆଜି ହାରାସମେଣ୍ଟ ହଉଛି, ତା ଧାନ ପଡ଼ିକି ରହୁଛି 10 ଦିନ, 15 ଦିନ, 20 ଦିନ।
କଣ ଷ୍ଟେପ୍ ନେବେ ଯୁବ କଂଗ୍ରେସ ତରଫରୁ?
ଆପଣ ସିଧାସଳଖ କହିବା ପାଇଁ ଚାହିଁବେ କି ଯେ ସରକାର ଯାହା କହୁଛନ୍ତି ତାହା
ସରକାର ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଫେଲ୍। ତେଣୁକରି ଆଗାମୀ ଦିନରେ 20 ତାରିଖ ଯେଉଁ ରହିଛି ମଙ୍ଗଳବାର, ଆମେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଏବଂ ଆମର ଯେଉଁ ଯୁବ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏଠି ବାଲେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ଯୁବ କଂଗ୍ରେସ ମିଶି ଗୋଟେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ଏବଂ ଜିଲ୍ଲାପାଳଙ୍କୁ ଆମେ ଜଣେଇ ଦେବାକୁ ଏବଂ ଅବଗତ କରିବା ନିମନ୍ତେ ଘେରାଉ ହେଉଛି ଯେ ଆଗାମୀ ଦିନରେ ଏଇ ପ୍ରକାର ଯେଉଁ ତାଲିବାନୀ ଏବଂ ଯେଉଁ ଇଂରେଜ ଶାସନ ଚାଲିଛି, ତାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
Thank you.